ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୋର ପୁରାପୁରି ଏ ଶାଢ଼ୀରଟା ପୁରା ଏ ମାଡ଼ ଖାଇବୁ। ଯେନ୍ମାନେ ଅଭି ତକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରବା, ତାହେଲେ ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଜି ବଦମାସି ହଉଛୁ, ଗୋଗ ଛୁଆ ହଉଛୁ, ସେ ଚଲେଇଛେ। ଆଜି ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେ ନା, ମୁଇଁ ଇନୁ ଦୂରରୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଇ ଯେନ୍ ଶାଢ଼ୀଟା, ଇ ଶାଢ଼ୀଟା ଆକ୍ଚୁଆଲି ମୁଇଁ ନିଜେ ଡିଜାଇନ୍ କରିଛେଁ। ଆଉ ମାନେ ଏଇଟା ମୋର୍ କଲେଜ ବେଳର ଶାଢ଼ୀ ଏଇଟା। ତ ମୋ ମା ଆଣିଥିଲେ ପ୍ଲେନ୍ ଶାଢ଼ୀ, କିନ୍ତୁ ମୋତେ ଟିକେ ହ୍ୟାଣ୍ଡ ୱାର୍କ କରବାର୍ ଲାଗି ବହୁତ ଭଲ ଲାଗ୍ସି, ଚୁମକି ପତର ଲଗେଇକିନା। ସେତେବେଳେ ଟିକେ ଷ୍ଟାଇଲ୍ ଥିଲା ନା, ତ ମୁଇଁ ଏମିତି ସବୁ ଷ୍ଟାଇଲ୍ ବାଲା ଶାଢ଼ୀ ସେତେବେଳେ ବହୁତ ଚଲୁଥିଲା ମାର୍କେଟରେ। ବାକି ମୋତେ ବେଶୀ ଝିକମିକି ଝିକମିକି ତ ଭଲ୍ ନାଇଁ ଲାଗୁଥାଇ। ତ ମୁଇଁ ଏଇଟା ନିଜେ ଡିଜାଇନ୍ କରିଛେ, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ହଉଛେ ପୁରା ଶାଢ଼ୀ। ତ ଏଇଟା ମୁଇଁ ନିଜେ ନିଜେ ଏଇଟା। ଲକି ଆଜି ବହୁତ ଡିଷ୍ଟର୍ବ କରୁଛେ, କୌଣସି ଜିନିଷ କରେ ନାଇଁ ହେବାର୍ କି। ତ ଇଏ ବୁଆ, ମୋ ଚୁମକି ଖାଇଦେଲାନ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲି ଆଉ ମୁଇଁ ଅବିକା ଯାଉଛେ ମାର୍କେଟ। ମାର୍କେଟରେ ମୁଇଁ କାଣା କାଣା କରୁଛେଁ, କାଣା କାଣା ନାଇଁ, ସବୁ କିଛି ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି। ଅବିକା ତ ହେଲାନ 11 ବାଜିଲାନ। ତ ଅବିକାନୁ ମୁଇଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛେ, ଆଗକେ ଭିଡ଼ିଓ ଦେଖୁନ୍। କିନ୍ତୁ ମନେ ପକେଇକିନା ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିନେବ, ନହେଲେ ଆଗୁଆ ଅବିକା ହିଁ ଦେଖ, ସବସ୍କ୍ରାଇବ୍ କରିନିଅ। ହଁ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଲକି ମହାରାଣୀକେ ହେନ ଛାଡ଼ି ଦେଇଛି, ଏଡ଼େ ବଦମାସ ହଉଛି ଯେ ମୋର ଗୋଟେ ଇନ କେଡ଼େ ସୁନ୍ଦର ମୁଁ ଲଗେଇଥିଲି, ଷ୍ଟୋନ୍ ଲଗେଇଥିଲି, ଖାଇଦେଲା। ହେଲା। ହଁ, ହେତ୍କି।
ହଉ।
ଆମର ଇନୁ କୋଭିଡ଼ର ଲାଗି ପୁରା ରାସ୍ତାଘାଟ ପୁରା ଘାଁ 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 ଲାଗୁଛେ। ତ ପୁରା ପୁରି ଖାଁ ଖାଁ ଲାଗୁଛେ ଚାରିଆଡ଼, ମାନେ କୋଭିଡ଼ର ଲାଗି ରେଷ୍ଟ୍ରିକ୍ସନ୍ ହେଇଯାଇଛେ। ତ ସେତ୍କି ଭିତରେ ହିଁ ମାନେ ଏଇଟା ସର୍ଟ ଭିଡ଼ିଓଟେ ହିଁ ମୁଇଁ ବନାଲି। ପୁଲିସ ବାଲେ ବି ଜଗିଛନ୍। ଫାଇନାଲି ଆଜି ମୁଇଁ ଗୁପଚୁପ୍ ଖାଇଲି ଏତେ ଦିନ ପରେ। ଗୁପଚୁପ୍ ଖାଇମି ଖାଇମି ବୋଲି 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 ମୋର କେତେ ଦିନ ପଳେଇଗଲା, ଗୁପଚୁପ୍ ଖାଇ ନାଇଁ ପାରୁଥିଲି। ତ ପଛ ଆଡ଼େ ଦେଖିପାରୁଥିବେ ଗୁପଚୁପ୍ ଠେଲା। ତ ମୁଇଁ ତାଙ୍କରନୁ କଣ୍ଟିନ୍ୟୁ ଗୁପଚୁପ୍ ଖାଏସି। ତ ଆଉ ତାଙ୍କର ଗୁପଚୁପ୍ ବି ଭଲ୍ ବି ଲାଗ୍ସି। ମତେ ଟିକେ ଖଟା ମିଠା ଗୁପଚୁପ୍ ଭଲ୍ ଲାଗ୍ସି। ତ ମୋର୍ ଏନ୍ତା ମନପସନ୍ଦ ଚାହିଦା ବାଲା ବହୁତ କମ୍ ସୋନପୁରରେ ବନାସନ୍। ଆଉ ଯେନ୍ମାନେ ବି ମତେ ଦେଖସନ୍ କି ନି, ଜାଣି ପକାସନ୍ ଖଟା ମିଠା ହିଁ ଖାଏବା। ମତେ ଆକ୍ଚୁଆଲି ପୁରା ଖଟା ବାଲା ଗୁପଚୁପ୍ ଭଲ୍ ହିଁ ନାଇଁ ଲାଗେ। ଖଟା ମିଠା ଟିକେ ରାଗ ଥିବ, ସ୍ପାଇସି ବାଲା, ସେମିତି ଗୁପଚୁପ୍ ମତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଆଜି ଏତେ ଦିନ ପରେ ଖାଇଲି, ତ ସ୍ମାଇଲ୍, ତ ମତେ ଆଜି ବହୁତ ଖୁସି ଲାଗୁଛେ। ଯାଉଛେଁ ଅବିକା ଆଉ କିଛି କିଛିଟା ଜିନିଷ ମାର୍କେଟିଂ କରିଦେମି। ମାର୍କେଟିଂ କରିସାରିଲେ ଫେନିକେ ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ କଥା। ଏନ୍ତାଟା ବି ନରମ ନରମ ହେଇଯାଉଛି।
ଇଟା ରହିଗଲା ଦିନେ କି ନି, ଦିନେ ନହେଲେ ଖରାପ ହେଇଯିବା ରାସ୍ତାକେ। 2 ଦିନ ରଖିଲା ଠିକ୍ ହେବା ଏଇଟା।
ଏଟା କେତେ? ଫୁଲକୋବି 20, ଫୁଲକୋବି 20 ଲେଖା।
ବାହାରୁ ଆସିଲାଟା ମାନେ ରହିକିନା ଆସିକିନା ଆଜ୍ଞା ଏମିତି ହୁଏ ଲୋକାଲ ବାହାରୁ।
ଯଦି ପୁକା ବାହାରିବା ବୋଲେ ଫିରି ଆଇମି ତୁମନିକେ ହେଲା।
ଆଜ୍ଞା।
ଯିବା।
ହଁ। ତ ମୁଇଁ ଇଟା ମଲ୍କେ ଆସିଛେଁ, ଇମାନଙ୍କୁ ଦେଖୁଛେଁ। ବିଚରା ଆଉ ଜଣେ କାମ
ଭଲ ଲାଗୁଛି।
ଏସ୍।
ଭଲ ଲାଗୁଛି ପିନ୍ଧିବା ପାଇଁ?
ଭଲ ତ ଲାଗୁଛି।
ମାନେ କମ୍ଫର୍ଟ ଅଛି ତ?
ବଢ଼ିଆ ହେଇଛେ ଡ୍ରେସ୍ ବାକି।
କମ୍ଫର୍ଟ ଅଛି।
ହଁ। ଅବିକା ମୁଇଁ ମଲ୍କେ ଆସିଛେଁ ମାର୍କେଟିଂ କରବାର୍ ଲାଗି। ତ ମଲ୍ରୁ ହିଁ ମୁଇଁ ଯାହା କିଛି ଜିନିଷ ଗୋଟେ ତ ମଲ୍ କେବଳ ମୁଇଁ ଫ୍ୟାମିଲି ଇଶାନୀ ବଜାରକେ ହିଁ ଆଏସି, ଆଉ ସେନ ହିଁ ମାର୍କେଟିଂ ଯେନ୍ ଯେନ୍ଟା ଯାହା ଯାହା ଦରକାର ସବୁ କରି କୁରାକିନା ଦେସି। ଇନ ଭାଇମାନେ ଆମର୍ ସମସ୍ତେ ଅଛନ୍ ନାରେ। ତ ଇମାନଙ୍କୁ ଯେତେବେଳେ ବି ଯାହା କୁହ ସାଙ୍ଗେ ସାଙ୍ଗେ ମାନେ ସର୍ଭିସଟା ଏତେ ଭଲ୍, ମୋତେ ତ ବହୁତ କମ୍ଫର୍ଟେବୁଲ୍ ଲାଗ୍ସି ଇନ। ମାନେ ସର୍ଭିସଟା ମାନେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଯେ ଯାହା ଡ୍ୟୁଟିରେ ଲାଗିଛନ୍, ବହୁତ ହି ଭଲ୍ ଲାଗ୍ସି। ସୋନପୁର ଯେତେବେଳେ ବି ଆସିବେ ତ ଇଶାନୀ ଫ୍ୟାମିଲି ବଜାରକେ ନିହାତି ଆସିବେ। ଇନ ମାର୍କେଟିଂ ମାନେ ସବୁଥିରେ ଡିସକାଉଣ୍ଟ ପାଇବେ ଆପଣ, ଯାହା ଯାହା ବି କିଣିବେ ବହୁତ ଭଲ୍, ମାର୍କେଟ ଅପେକ୍ଷା ଭଲ୍ ଡିସକାଉଣ୍ଟ ମୋତେ ମିଲ୍ସି, ମୋତେ କାଣା ସମସ୍ତଙ୍କୁ ମିଲ୍ସି। ତ ହେଥିର ଲାଗି ଆସିଛେ। ତ ମୁଇଁ ମୋର୍ ମାର୍କେଟିଂ ପତ୍ର ସବୁ ସାରି ସୁରା ଦେସି ଯାହା ଯାହା ଦରକାର, ତାରପରେ ଯାଇକିନା ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଥିବ। ଅବିକା ମୁଇଁ ମାର୍କେଟରୁ ଆଇଲି, ମାର୍କେଟରୁ ଆଣିଛେ ଅମୁଲ, ଚିନି। ଲକି ଆଗେ ଇଏ କରୁଛେ ସେ ଖାଇବା। ଚିନି ଆଉ ଗୋଟେ ଖୁଲାଟା ଆନସି। ଆଜିକା ମାର୍କେଟରେ ଶସ୍ତା ବୋଇଲେ କେବଳ ଗୁଟେ ନ ଜିନିଷ ଶସ୍ତା ମିଳିଲା, ହଁ, ଫୁଲକୋବି। ଇଟା ଯାହା ଗୋଟେ ନ ଶସ୍ତା ମିଳିଲା, ବାକି ସବୁ ମହଙ୍ଗା। ମତେ ଏ ମିର୍ଚା ବହୁତ ବହୁତ ଭଲ୍ ଲାଗ୍ସି। ତାକେ ଜଷ୍ଟ ଖାଲି ଲୁଣ ଟିକେ ଆଉ ସୋରିଷ ତେଲରେ ଏଇଟା ଭାଜି ଦେଇକିନା ଖାଇବା ନା ବହୁତ ହି ଭଲ୍ ଲାଗ୍ସି। ତାର ଆଚାର ବି କଲେ ବହୁତ ଭଲ୍ ଲାଗ୍ସି। ଆମ ଲକି ଆଗେ ହେଲା ମାଡ଼ ମାଡ଼ ମାଡ଼। ମାର୍କେଟରେ ଏତେ କିଛି ମାନେ ଶସ୍ତା ନାହିଁ। ଏଇଟା ହଉଛି ମନପସନ୍ଦ ଇଲାଇଚି ଚାହା। ଆଗ ଇଏ କରୁଛି, ବେଶୀ କିଛି ଜିନିଷ ଆଣିନାହିଁ। ଅବିକା ପନିପରିବା, ବାଇଗଣ କିଲୋ 50 ଟଙ୍କା। ଦେଖ, ଅମୁଲ ବୋଇଲେ ପାଗଲ, ଅମୁଲ ବୋଇଲେ ପାଗଲ। ହେ ତଳକେ ପଳେଇଗଲା ନା। କାଲି ଓମ୍ ଭ୍ୟାକ୍ସିନ୍ ନେଇଛେ ନା, ତାକେ ଟିକେ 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 ଜ୍ୱର ହଉଛେ, ତ ଦେଖାଯାଉ। ଆପଣଙ୍କ ହାଡ଼େ ପନିପରିବା କେନ୍ତା, ଶସ୍ତା କି ମହଙ୍ଗା? ଆମର୍ ଇନ ଶସ୍ତାରେ ଖାଲି ପାଇଲି ବୋଇଲେ ଫୁଲକୋବିଟା ଆଉ ଇ ମିର୍ଚା କେଜି 60 ଟଙ୍କା ଲେଖାନ୍ ଅଛେ, କିନ୍ତୁ 40 ଟଙ୍କା ହିସାବରେ ଇଟାକେ ପାଇଲି, ତ ଅଧା କେଜି ଇଟା ଆଣିଛେ 20 ଟଙ୍କା ଦେଇକିନା। ଆଉ ବାଇଗଣ। ଲକି ପୁରା ପେଟେ ମେଟେ ପେଟେ ମେଟେ କିନା ଇଏ କରୁଛି। ଲେସୁନ୍ ଏନ୍ତା ଛୋଟ ଛୋଟ ଲେସୁନ୍ ନା ମାନେ ବହୁତ ନିକିମା ଏଇଟା କାମ କରବାର୍ ଲାଗି। ତ ଛୋଟ ଛୋଟ ଲେସୁନ୍ ଆଉ ଯେ ପିଆଜ, ଆଳୁ ଏତ୍କି ନ ଆନଲି। ଅବିକା ଯାଉଛେଁ ରନ୍ଧା ବଢ଼ା କିଛି ନୁହେଁ କରବାଟା। ଦେ ଆ ଆ ଉପରକେ ଆ ଆ। ବଗ ଛୁଆ ହଉଛୁ ଆ। ବଗ ଛୁଆ ହଉଛୁ। ଇନ ବସ୍, ଇନ ବସ୍। କାଁ ହେଲା? What happened? ଖାଇ ପକା, ଖାଇ ପକା, ଖାଇ ପକା। ହଉ, ମୁଇଁ ମୋର୍ କାମ ଧନ୍ଦା ସାର୍ସି, ଫେରିକି ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ କଥା ହେମି। ଏଇ ସବୁ ଜିନିଷ ରଖିଦେସି, ନହେଲେ ଲକି ସବୁ ଛିଣ୍ଡେଇ ଛୁଣ୍ଡା ଦେବା, ଜିନିଷ ନଷ୍ଟ ହେବା। ତ ଆଗେ କାମ ଧନ୍ଦା ସାର୍ସି, ତାପରେ ଫେରିକି ଆମେ ଆପଣମାନଙ୍କ ସାଙ୍ଗେ କଥା ହଉଛୁ।
ଇଟା ମୁଇଁ ସକାଳେ କିଛିଟା ଫଟୋ ଉଠେଇଥିଲି, ତ ସେ ଫଟୋ ଯାକକେ ଏଇଟା ଏଡ଼ିଟିଂ କରିଦେଇକିନା ଏଇଟା ଭିଡ଼ିଓରେ ଦେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ବି କିଛି ଶାଢ଼ୀ ପିନ୍ଧସି, ଆଗେ ଭିଡ଼ିଓଟା କରିଦେସି। ମୁଇଁ ଅବିକା ମୋର୍ ଘରର୍ କାମ ଧନ୍ଦା ସବୁ ସାରିଲି। ଆକ୍ଚୁଆଲି ଆଜ୍ ଦିନଯାକ ମୋତେ ଟାଇମ୍ ହିଁ ନାଇଁ ମିଳିଲା ଭିଡ଼ିଓ କରବାର୍ ଲାଗି। ମୋର୍ ବଡ଼ ମାମୁଁ ଘରେ ଆସିଥିଲେ। ଏବେ ତ ବହୁତ ଲୋକ ବାକ ହେନ୍ତି ଯିବାର ଆସିବାର କରୁଛନ୍ ନା, ତ ମୋତେ ସମୟ ହିଁ ନାଇଁ ମିଳିଲା ଭିଡ଼ିଓ କରବାର୍ ଲାଗି। ତ ଅବିକା ଘରର୍ ରୁଟି କରାକରି ସବୁ କାମ ଧନ୍ଦା ସାରି ସାରିଲି। ମୁଁ କହିଲି ନାଇଁ, ଏବେ ଟିକେ ଆପଣଙ୍କ ମାନଙ୍କର ସାଙ୍ଗେ ଟିକେ କଥା ହେଇ ଆସି, ଏଥର ଲାଗି ଭିଡ଼ିଓ କଲି। ତ ମୁଇଁ ଇ ଯେନ୍ ଶାଢ଼ୀଟା, ଇ ଶାଢ଼ୀର କିଛିଟା ଫଟୋ ଉଠେଇଛେ, ଯେନ୍ଟାକି ଆଗରୁ ଆପଣମାନେ ଦେଖିଲେ। ତ ଇ ଶାଢ଼ୀରେ ବି ଗୋଟେ ଷ୍ଟୋରିଟେ ଅଛି। ଏଇଟା ଦେଖୁନ୍, କେତେ ବଢ଼ିଆ ୱାର୍କ ଏଇଟା ହେଇଛେ। ଏଇଟା ପ୍ଲେନ୍ ଶାଢ଼ୀଟା ଥିଲା, ଏଇଟା ପ୍ଲେନ୍ ଶାଢ଼ୀଟା ଥିଲା। ମୁଇଁ ଏଥିରେ ମାନେ ଚୁମକି ଲଗେଇଛେଁ, ଷ୍ଟୋନ୍ ଲଗେଇଛେଁ, ଏମିତି ବହୁତଟେ ହାତ ତିଆରି ଜିନିଷ ଅଛି, ଯେନ୍ଟାକି ମୋତେ କରବାର୍ ଲାଗି କଲେଜ ଟାଇମ୍ରେ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯାଉଛି ମୋର୍ ସଞ୍ଜୁ ମାଉସୀ ଆଉ ମୋର୍ ମାଆକେ, କାରଣ ସେମାନେ ମାନେ ହଉଛନ୍ ମୋର୍ ଫାଷ୍ଟ ଟିଚର୍। ଯେହେତୁ ମୋର୍ ମା ଆଗରୁ ମାନେ ଟ୍ରେନିଂ ଦଉଥିଲେ ଝିଅମାନଙ୍କୁ, ମୋର୍ ମାଉସୀ ଅବି ତକ୍ ବି ଦଉଛନ୍। ତ ମୁଇଁ ତାଙ୍କର୍ନୁ ଏଇସବୁ ଜିନିଷ, ମୋର୍ କୁନି ମାଉସୀ ବି ବହୁତ ଭଲ୍ ବନାସନ୍, ତ ମୁଇଁ ତାଙ୍କର୍ନୁ ହିଁ ସବୁ ଜିନିଷ ଶିଖିଛେଁ। ଆଉ ଗୋଟେ ସିକ୍ରେଟ୍ କଥା କହିମି, ମୁଇଁ ଯେତେବେଳେ କଲେଜରେ ପଢ଼ୁଥିଲି, ଜାଣିଛ ନା, ଏମିତି ଶାଢ଼ୀ ଝିଅମାନଙ୍କୁ ସିଲେଇ ଶିଖାବାଟା ଟ୍ରେନିଂ ବି ଦଉଥିଲି। ଆଉ ଗୋଟେ ଶାଢ଼ୀ ଡିଜାଇନ୍ କରିଦେଲେ ସେତେବେଳେ 500 ଟଙ୍କା ନେଉଥିଲି। ଏବେ ମନେ ପଡ଼ିଲେ ହସା ଲାଗୁଛେ। ତ ଏଇଟା ମୋର୍ ଓଲ୍ଡ ମେମୋରି ଭିତରୁ ଗୋଟେ। ମୋର୍ ସେଥିର ଲାଗି ମୁଇଁ ପୁରୁଣା ଶାଢ଼ୀ ମୁଇଁ କେବେ ବି ନାଇଁ ଦିଏ। ଆଉ ଗୋଟେ ଓଲ୍ଡ ମେମୋରି ଭିତରୁ ଅଛି, ମୋର୍ ମଣି ଦାଦାଙ୍କର ବ୍ରତ ବେଳେ ମୋତେ ଦେଇଥିଲେ ମୋର୍ ମାମୁଁ ଘର ଲୋକ ଗୋଟେ ଲେହେଙ୍ଗା। ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ନିହାତି ଦେଖାମି ସେ ଲେହେଙ୍ଗାଟା। ତ ଶାଢ଼ୀ କଲେକ୍ସନ୍ ବି ନିହାତି ଦିନେ ଦେଖାମି, ଜୁଏଲାରୀ କଲେକ୍ସନ୍, କସ୍ମେଟିକ୍ କଲେକ୍ସନ୍ ନିହାତି ଥରେ ଦେଖାମି। ହଁ, ତ ଏବେ ଗୋଟେ ମେନ୍ ଟପିକ୍କେ ଆସୁଁ। ତ ମୋତେ ବହୁତ ଲୋକ କମେଣ୍ଟ କରୁଛନ୍ ଓଡ଼ିଆରେ ଭିଡ଼ିଓ କରବାର୍ ଲାଗି, ଓଡ଼ିଆ ଭାଷା। ଦେଖୁନ୍, ଓଡ଼ିଶାଟା ହଉଛେ ଆମର୍ ମା, ମା ତ ନୁହେଁ, ଜେଜେମା, ଜେଜେମା ନାଇଁ, ଆଈ ହେବା ହେଲା। କିନ୍ତୁ ତାଙ୍କର୍ ହଉଛନ୍ ଚାରିଟା ଝିଅ ହେଲେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଏମାନେ ହେଲେ ଚାରିଟା ଭଉଣୀ। ତ ଚାରି ଜାଗାରେ ଭାଷା ସବୁବେଳେ ଲାଙ୍ଗୁଏଜ୍ ପରିବର୍ତ୍ତନ ହଉଛେ। ତ ଆମେ ଯେନ୍ତା ମାନେ ପୂର୍ବ ଓଡ଼ିଶାର ଲୋକଙ୍କୁ, ଦକ୍ଷିଣ ଓଡ଼ିଶା କି ଉତ୍ତର ଓଡ଼ିଶାର ଲୋକଙ୍କୁ ଆମେ ଯେମିତି ସମ୍ମାନ ଦଉଛୁଁ, ତ ଭାଇ ଆମର ବି ସେମିତି ସମ୍ମାନ ପାଇବାର ଅଧିକାର ଅଛି ନା। ଆମେ ପଶ୍ଚିମ ଓଡ଼ିଶା ହେଲେ ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ୍, ବହୁତ ସରଳ, ଆମ କଥା ବି ବହୁତ ମିଠା। ଇଟା ଗୋଟେ ଜିନିଷ ଯେ ଆମେ ବହୁତ ଇମାନଦାର। ଆମେ ଆମର୍ ମନ ଭିତରେ ଛଳନା ହିଁ ନାଇଁ ଥାଏ। ଆମେ ଯାହା କହିମୁ, ମନ ଭିତରେ ଯାହା ଅଛି ଆମେ ସିଧା ସିଧା କହିମୁ, ତେଣିକି ଲୋକଙ୍କୁ ଭଲ୍ ଲାଗୁ କି ଖରାପ ଲାଗୁ। ଇଟା ହଉଛି ଆମର୍ ଖାସିୟତ। ତ ଆମକୁ ବି ଭଲ ପାଇବାର ଆମେ ବି ହକଦାର ଆଏସେ। ତ ଓଡ଼ିଆ, ସମ୍ବଲପୁରୀ କି ଅଦର ଲାଙ୍ଗୁଏଜରେ କାଣା ଅଛି? ଆମେ ଓଡ଼ିଶା ମାଟିର ତ ଗୁଟେ ନ ଛୁଆ, ଗୁଟେ ମାନେ ମାଉସୀ ଝିଆରୀ ବାଗି ଇଟା ସମ୍ପର୍କ ହେଇଗଲା। ତ ହେଥିର ଲାଗି ସମ୍ମାନଟା ସମସ୍ତଙ୍କୁ ମିଲବାର କଥା ଯେ ଓଡ଼ିଆ ଭାଷା କହିଲେ ଯାଇକିନା ସମ୍ବଲପୁରୀ ଲୋକକେ ନାଇଁ। ଆରେ ଯଦି ଆମେ ସମ୍ବଲପୁରିଆ ମାନେ ଯଦି ଆମେ ସମ୍ମାନ ନା ପାମୁ, ତ ତମକୁ ଓଡ଼ିଆମାନଙ୍କୁ କିଏ ସମ୍ମାନ ଦେବା? ଆମେ ବି ତ ଓଡ଼ିଶାର ଗୋଟେ ପାର୍ଟ ନା। ତ ସେଥିର ଲାଗି ଇ ସବୁ ଜିନିଷ ମନ ଭିତରେ କେବେ ବି ନାଇଁ ଆଣବେ। ମୋର୍ ଯେହେତୁ ଶାଶୁ ଘର ମାନେ ସେପଟ ଏରିଆ, ତ ମୁଇଁ ଫ୍ରିକ୍ୱେଣ୍ଟଲି ଓଡ଼ିଆ କହେସି, କିନ୍ତୁ ମୁଇଁ ବି ସମ୍ବଲପୁରୀ କହେବାର୍ ଲାଗି ମତେ ଇନକେ ଆସ୍ଲା ପରେ ପ୍ରାକ୍ଟିସ୍ କରବାକେ ପଡ଼ଲା, ମୁଇଁ ସମ୍ବଲପୁରୀ କେନ୍ତିକିନା ଠିକ୍ସେ କହେମି ବୋଲିକିନା। ମୋର୍ ଆଗର୍ ଭିଡ଼ିଓ ଯାକ ବି ଆପଣ ଦେଖିବେ ବୋଇଲେ ଓଡ଼ିଆ ସମ୍ବଲପୁରୀ ମିକ୍ସ ହେଇଯାଉଥିଲା। ତ ସେଥିର ଲାଗି ଆପଣମାନେ ନାଇଁ ଭାବବେ ଯେ ଇଟା ସମ୍ବଲପୁରୀରଟା ବ୍ଲଗ୍ ବନଉଛେ। ସମ୍ବଲପୁରୀର ବ୍ଲଗ୍ ବନଉଛେ ମାନେ କାଣା? ତ ମୋର୍ ନିଜର୍ ଭାଷା। ଆର୍ ଯିଏ ତାର୍ ନିଜର୍ ମା'କେ ସମ୍ମାନ ନାଇଁ ଦିଏ, ସେ ପରର୍ ମା'କେ କେନ୍ ଆଡ଼ୁ ସମ୍ମାନ ଦେବା? ତ ମୋର୍ ମା'କେ ମୁଇଁ ଆଗେ ଫାର୍ଷ୍ଟ ସମ୍ମାନ ଦେସି, ଯେନ୍ ଜାଗାରେ ଜନ୍ମ ହେଇଛେ, ଯେନ୍ ମାଟିରେ ବଢ଼ିଛେ, ଯେନ୍ ପାଣି ପବନରେ ମୁଇଁ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଆଗେ ମୁଇଁ ସେ ତାର୍ କେ ହିଁ ସମ୍ମାନ ଦେବାଟା ମୋର୍ ଲାଗି ପ୍ରାଧାନ୍ୟ ଆଏସି। ତ ପ୍ଲିଜ୍ ଆପଣମାନେ ସେମିତି ହିଁ ମୋତେ ମାନେ ଆକ୍ସେପ୍ଟ କରବାଟା ଠିକ୍, ଆଉ ସେମିତି ହିଁ ଭଲ ପାଇବା ଦଉନ୍। ଆରେ ଆମେ ବି ଭଲ ପାଇବାର୍ ଲାଗି ହକଦାର ଆଏସେ। ଖାଲି ଓଡ଼ିଆ ଭାଷାରେ ବ୍ଲଗ୍ ବନାଲେ ଭଲ ପାଇବା ଦେବେ, ସମ୍ବଲପୁରିଆ ଲୋକକୁ ଭଲ ପାଇବା ନାଇଁ ଦଉନ୍, ଇଟା ତ ପାର୍ସଲିଟି କଥା ନା। ତ ହେଥିର ଲାଗି ସେମିତି ହିଁ ଭଲ ପାଇବା ଦଉନ୍। ଆଉ ରହିଲା ଯେ ଆପଣଙ୍କମାନଙ୍କୁ ମୋର୍ ବ୍ଲଗ୍ କେମିତି ଲାଗୁଛେ ଯେ ନିହାତି ଜଣାବେ। ଆଉ ନେକ୍ସଟ ଟାଇମ୍ ମୁଇଁ ଆପଣଙ୍କମାନଙ୍କୁ ନିହାତି ମୋର୍ ଶାଢ଼ୀ କଲେକ୍ସନ୍ ଯେନ୍ଟା ମୁଇଁ ନିଜେ କରିଥିଲି, ମୁଇଁ ଚାନ୍ଦୁଆ କେତେଟା ବି ବନେଇଥିଲି, ସେଟା ବି ସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ନେକ୍ସଟ ଟାଇମ୍ ନିହାତି ଦେଖାମି। ଟିକେ ଟିକେ ସମୟ ନା ହେବାର୍କେ ତ ବ୍ଲଗ୍ ଯାହା ବି ହଉ, ଯେମିତି ବି ହଉ, ତ ବନଉଛେଁ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। କମେଣ୍ଟରେ ଆପଣଙ୍କ ମତାମତ ଜଣାବେ ଯେ ଇ ବ୍ଲଗ୍ଟା କେମିତି ଲାଗଲା ଆଉ ମୁଇଁ ଯାହା କହୁଛେ ସେଟା ଠିକ୍ କି ଭୁଲ।